ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ରାତ୍ର ସାରା ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ଥିଲେ। ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଆପଦ ବିପଦରୁ ପ୍ରଭୁ ରକ୍ଷା କରି ଏକ ନୂତନ ଦିନ ଦେଇଛନ୍ତି, ଯାହାକି ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କୁ ମାଗନ୍ତୁ। ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରତ୍ୟେକ ସମସ୍ୟା ପ୍ରଭୁ ସଲ୍ଭ କରିଥାନ୍ତି। ସେମାନଙ୍କ ପ୍ରତ୍ୟେକ ରୋଗକୁ ପ୍ରଭୁ ସୁସ୍ଥ କରିଥାନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ସେ କ'ଣ କରିଥାନ୍ତି? ବଦଳାଇଥାନ୍ତି। ଆପଣ ବିଶ୍ୱାସର ସହିତ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଜଣେ ପାପୀ, ମୋର ପାପ କ୍ଷମା କର, ମୋ ଜୀବନରେ ଶାନ୍ତି ଦିଅ। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି, କିନ୍ତୁ ଆପଣଙ୍କର ମନକୁ ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା କଥା ହେଇ ଆସୁଅଛନ୍ତି। ମୁଁ ବିଶ୍ୱାସ କରେ, ବାକ୍ୟ ଆପଣମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ମୁଁ ବିଶ୍ୱାସ କରେ, ପ୍ରଭୁଙ୍କର ବାକ୍ୟ ଜୀବନ୍ତ ବାକ୍ୟ, ଯେଉଁମାନେ ଶୁଣନ୍ତି, ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତି। ସେଥିପାଇଁ ଆଜି ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆଜି ଆପଣଙ୍କର ପରିସ୍ଥିତିକୁ ପ୍ରଭୁ ଦେଖୁଛନ୍ତି ଆଉ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କ'ଣ ହେବା ପାଇଁ ଚାହୁଁଛନ୍ତି? ଆପଣଙ୍କ ସହିତ କଥା ହେବା ପାଇଁ ପ୍ରଭୁ ଚାହୁଁଅଛନ୍ତି। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଦେଖନ୍ତୁ, ନହେଲେ ଧ୍ୟାନର ସହିତ କ'ଣ କରନ୍ତୁ? ଶୁଣନ୍ତୁ। ଆମେ ସମସ୍ତେ ଖୋଲିବା ମଲାକି ପୁସ୍ତକ 4 ଅଧ୍ୟାୟର 2 ପଦ। ମଲାକି ପୁସ୍ତକ ଆଉ 4 ଅଧ୍ୟାୟର 2 ପଦ। ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ, ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗବସ୍ୟ ତୁଲ୍ୟ କୁଦା ମାରିବ। ହାଲେଲୁୟା! ପ୍ରଭୁଙ୍କର ଗୌରବ ହଉ। ଆଜି ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଆମେ ଦେଖୁଛୁ, ମାତ୍ର ଆମ୍ଭ ନାମକୁ ଆଉ ଭୟ କରୁଅଛ ଯେ ତୁମ୍ଭେମାନେ। ସଦାପ୍ରଭୁ କହୁଛନ୍ତି, ଆମ୍ଭର ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ। ଆଉ ସେଇ ନାମକୁ ଆସି ମନୁଷ୍ୟ କାହିଁକି ଭୟ କରୁଛି? କାରଣ ସେଇ ନାମରେ ଶକ୍ତି ଅଛି, ସେଇ ନାମରେ ଆରୋଗ୍ୟ ଅଛି, ସେଇ ନାମରେ ବିଜୟ ଅଛି। ଆଜି ପ୍ରଭୁ ଯୀଶୁଙ୍କର ନାମକୁ ଆପଣଙ୍କର ମୁଖରେ ସ୍ୱୀକାର କରନ୍ତୁ। ଯେତେବେଳେ ମୁଖରେ ସ୍ୱୀକାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ବଦଳିବ। ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁ କାର୍ଯ୍ୟ କରିବେ। କାରଣ ସେଇ ନାମ, ଯୀଶୁଙ୍କର ନାମ କୌଣସି ମନୁଷ୍ୟ ଦ୍ୱାରା ଦିଆଯାଇ ନାହିଁ। ଯୀଶୁଙ୍କର ନାମ ଆଉ ସ୍ୱର୍ଗ ଠାରୁ ସେ ନାମ ଆସିଛି। ଯୀଶୁଙ୍କର ନାମରେ ଶକ୍ତି ଅଛି। ଯୀଶୁଙ୍କର ନାମରେ ଏକ ପାୱାର ଅଛି। ସେଇ ପାୱାର ଆପଣଙ୍କ ଭିତରେ କାର୍ଯ୍ୟ କରିବ। ଯୀଶୁଙ୍କର ନାମ, ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ ଗୋଟେ ନାମ ଦିଆଯାଇଛି, ଯେଉଁ ନାମରେ କି ପରିତ୍ରାଣ ମିଳେ, ସେଇ ନାମ ହଉଛି ଯୀଶୁଙ୍କ ନାମ। ଯୀଶୁଙ୍କ ନାମକୁ ଭୟ କରୁଥିବା ଲୋକମାନଙ୍କ ଜୀବନରେ ଆଜି କଣ ଘଟିବ, ସେ ବିଷୟ ମୁଁ କହିବା ପାଇଁ ଯାଉଛି। ଯେଉଁମାନେ ଯୀଶୁଙ୍କର ନାମକୁ ଆଜି ଭୟ କରୁଛନ୍ତି, କାରଣ ସେଇ ନାମରେ ଛୋଟା ଚାଲିଥାଏ। ପ୍ରେରିତ ପୁସ୍ତକ 3 ଅଧ୍ୟାୟରେ ଆମେ ଦେଖୁଛୁ, ମାତୃ ଗର୍ଭରୁ ଖଞ୍ଜ କଣ କରୁଛି? ଚାଲି ପାରୁଛି। ପିତର, ଯୋହନ ଯେତେବେଳେ କହୁଛନ୍ତି, ଆମ ପାଖରେ ରୂପା ନାହିଁ କି ସୁନା ନାହିଁ, କୌଣସି ପ୍ରକାର ବହୁମୂଲ୍ୟ ବିଷୟରେ, କିନ୍ତୁ ଆମ ପାଖରେ ଯୀଶୁଙ୍କର ନାମ ଅଛି, ତୁ ଯୀଶୁଙ୍କ ନାମରେ ଚାଲ ବୋଲି କହୁଛନ୍ତି। ସାଙ୍ଗେ ସାଙ୍ଗେ ସେ କୁଦା ମାରି ଚାଲୁଛି। କାରଣ ଯୀଶୁଙ୍କ ନାମରେ କଣ ଅଛି? ଶକ୍ତି ଅଛି। ଯୀଶୁଙ୍କ ନାମରେ ଶକ୍ତି ଅଛି। ସେ ନାମ ଏକ ଶକ୍ତିଶାଳୀର ନାମ ଅଟେ। ଦାଉଦ ଯେତେବେଳେ ଗଲିହାତ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଗଲିହାତ ଦାଉଦକୁ ଦେଖି ଅନେକ ପ୍ରକାର କଥା କହୁଛି, ତୁ କଣ ମୋ ସହିତ ଯୁଦ୍ଧ କରିପାରିବୁ କି? ଦାଉଦକୁ ଅନେକ ଅପମାନିତ କରୁଛି ଗଲିହାତ। କିନ୍ତୁ ଦାଉଦ ଗୋଟିଏ ବିଷୟ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ନାମ ନେଇ ମୁଁ ତୁମ ନିକଟକୁ ଆସୁଛି। ଆଉ ଶେଷରେ ଦାଉଦ ହିଁ କଣ ହେଇଥିଲା? ବିଜୟ ପାଇଥିଲା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କର ନାମକୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କ ପ୍ରତି କଣ ହେବ? ଧର୍ମ ସୂର୍ଯ୍ୟ କଣ ହେବ? ଆଜି ଉଦିତ ହେବ।
ଯେଉଁମାନେ ସଦାପ୍ରଭୁଙ୍କର ନାମକୁ ଭୟ କରନ୍ତି, ଆଉ ସେମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଜି ପ୍ରଭୁଙ୍କର ବାକ୍ୟ କଣ କହୁଛି? ପ୍ରଭୁଙ୍କର ବାକ୍ୟ ଆଜି କଣ କହୁଛି? ପ୍ରଭୁ ଆରୋଗ୍ୟଦାୟକ। ପ୍ରଭୁ କଣ କରିବେ? ଆଉ ପ୍ରଭୁ ଆରୋଗ୍ୟଦାୟକ ପରମେଶ୍ୱର କଣ କରିବା? ପରମେଶ୍ୱର ଆଜି ଏଇ ଜାଗାରେ ଆମେ ଦେଖୁଛୁ, ପ୍ରଭୁ କଣ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆମେ ଦେଖୁଛୁ, ତାଙ୍କର ସୂର୍ଯ୍ୟ ଆପଣଙ୍କ ଉପରେ ଉଦିତ କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ସୂର୍ଯ୍ୟ ଏକ ଆରୋଗ୍ୟଦାୟକ ସୂର୍ଯ୍ୟ ଅଟନ୍ତି। ଆଉ ସେଇ ଆରୋଗ୍ୟଦାୟକ ସୂର୍ଯ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ଦେଖିବା, ଜଗତରେ କୌଣସି ବୃକ୍ଷ ଉପରେ ଯଦି ସୂର୍ଯ୍ୟ କିରଣ ପାଇବ ନାହିଁ, ସେ ବୃକ୍ଷ କେବେ ସତେଜ ହେଇପାରିବ ନାହିଁ। ସେ ଯଦି ସତେଜ ହେବାର ଅଛି, ଉତ୍ତମ ଫଳ ଉତ୍ପନ୍ନ କରିବାର ଅଛି, ତାହେଲେ ସୂର୍ଯ୍ୟ କିରଣର କଣ ଦରକାର ଅଛି? ଆଲୁଅ ଦରକାର ଅଛି। ଆଜି ଆପଣଙ୍କ ଶରୀରର ରୋଗ ଯଦି ଦୂର ହେବାର ଅଛି, ଆପଣଙ୍କ ଶରୀର ଥିବା ରୋଗ ଯଦି ସୁସ୍ଥତା ହେବାର ଅଛି, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ନାମ ଦରକାର ଅଛି। ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଆପଣମାନଙ୍କୁ ଦରକାର ଅଛି। କାରଣ ସେଇ ନାମରେ ଆପଣମାନେ କଣ ପାଇପାରିବେ? ସୁସ୍ଥତା ପାଇପାରିବେ। ସେଇ ନାମରେ ଆପଣମାନେ ଆରୋଗ୍ୟ ପାଇପାରିବେ। ଆଉ ଆଜି ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ତାଙ୍କ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ଆପଣଙ୍କ ଉପରେ ଉଦିତ ହେବା ପାଇଁ ଯାଉଛି। ଆପଣଙ୍କ ଉପରେ ସେ ଆରୋଗ୍ୟଦାୟକ ସୂର୍ଯ୍ୟ କଣ ହେବା ପାଇଁ ଯାଉଛି? ଉଦିତ ହେବା ପାଇଁ ଯାଉଛି। ଯେତେବେଳେ ତା ଉଦିତ ହେବ, ଆପଣଙ୍କ ଶରୀରରେ ଥିବା ରୋଗ କଣ ହେବ? ସୁସ୍ଥତା ହେବ। ଆଜି ଅନେକ ମନୁଷ୍ୟମାନେ, ଅନେକ ସ୍ତ୍ରୀମାନେ, ଅନେକ ଲୋକମାନେ ବହୁତ ପ୍ରକାର ଦୁର୍ବଳରେ ଅଛନ୍ତି, ଅନେକ ରୋଗ ନେଇକରି ବଞ୍ଚୁଛନ୍ତି। ସେମାନେ କେବେ ଟାବଲେଟ ନ ଖାଇଲେ ସେମାନେ ରହିପାରୁନାହାନ୍ତି, ମେଡିସିନ ନ ନେଲେ ଶୋଇପାରୁନାହାନ୍ତି, ମେଡିସିନ ନଥିଲେ ସେମାନେ ବଞ୍ଚି ପାରୁନାହାନ୍ତି। ଏଇ ପ୍ରକାର ଭାବରେ ଅଛନ୍ତି କି? ଆଜି ଆପଣଙ୍କ ଉପରେ ଧର୍ମ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ କଣ ହେବା ପାଇଁ ଯାଉଛି? ଉଦିତ ହେବା ପାଇଁ ଯାଉଛି। ପ୍ରଭୁଙ୍କର ସେ ଆରୋଗ୍ୟଦାୟକ କିରଣ ଆପଣଙ୍କ ଜୀବନରେ କଣ ହେବା ପାଇଁ ଯାଉଛି? ଉଦିତ ହେବା ପାଇଁ ଯାଉଛି। ଆଉ ସେ ଧର୍ମ ରୂପ ସୂର୍ଯ୍ୟ, ଆଉ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। କାରଣ ନୂତନ ନିୟମରେ ଆମେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ମୁଁ ଜଗତର ଜ୍ୟୋତି।" ଯେତେବେଳେ ନୂତନ ନିୟମକୁ ଆସୁଛୁ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ମୁଁ ଜଗତର ଜ୍ୟୋତି।" ଆଜି ଯୀଶୁ ହଉଛନ୍ତି ଜଗତର ଜ୍ୟୋତି। ଆପଣ କୌଣସି ପାପରେ ଅଛନ୍ତି, କୌଣସି ଭୁଲ କାମରେ, କୌଣସି ଅନ୍ଧକାରରେ ଅଛନ୍ତି କି? ଆଜି ଜ୍ୟୋତି ନିକଟକୁ ଫେରି ଆସନ୍ତୁ। ସେଇ ଜ୍ୟୋତି ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ଆଜି ଆପଣଙ୍କ ଜୀବନରେ ପ୍ରଭୁ କଣ କରିବା ପାଇଁ ଚାହୁଁଛନ୍ତି? ସୁସ୍ଥତା ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆପଣ ଅନେକ ମାସ ହଉଛି ଦୁର୍ବଳରେ ଅଛନ୍ତି। ହେଇପାରେ ଆପଣଙ୍କ ପରିବାର ଲୋକ ଆଜି ଏ ପ୍ରକାର ଦୁର୍ବଳରେ ଅଛନ୍ତି, କିନ୍ତୁ ବିଶ୍ୱାସ କରିନିଅନ୍ତୁ, ଯୀଶୁଙ୍କର ଶକ୍ତି ଆପଣଙ୍କ ପରିବାରରେ ଆସିବା ପାଇଁ ଯାଉଛି। ଯୀଶୁଙ୍କର ଶକ୍ତି ଆପଣଙ୍କ ପରିବାରର ଲୋକକୁ ସୁସ୍ଥ କରିବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ପ୍ରଭୁ ସେମାନଙ୍କ ଜୀବନରେ ସାମର୍ଥ୍ୟ ଭାବରେ ପ୍ରଭୁ ତାଙ୍କୁ କଣ କରନ୍ତି? ବ୍ୟବହାର କରନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ବିଶ୍ୱାସ କରୁଛନ୍ତି, ପ୍ରଭୁ ମୋତେ ସୁସ୍ଥତା ଦିଅନ୍ତୁ, ସେ ଧର୍ମ ରୂପ ସୂର୍ଯ୍ୟ ମୋତେ ଉଦିତ ହେଉ, ମୋ ଉପରେ ଆସୁ ବୋଲି ଚାହୁଁଛନ୍ତି, ଚକ୍ଷୁ ବନ୍ଦ କରନ୍ତୁ, ଆମେ ପ୍ରାର୍ଥନା କରିବା। ଆହେ ଦୟାମୟ ରାଜା, ଆହେ ପ୍ରେମିକ ପିତା, ଧନ୍ୟବାଦ କରୁଛୁ ବାପା। ତୁମେ ମନୁଷ୍ୟକୁ ପ୍ରେମ କରୁଛ ବାପା, ମନୁଷ୍ୟକୁ ପ୍ରେମ କରୁଛ। ଯେଉଁମାନେ ତୁମରି ନାମକୁ ଆଜି ଭୟ କରୁଛନ୍ତି ବାପା, ତୁମରି ନାମକୁ ଯେଉଁମାନେ ମୁଖରେ ସ୍ୱୀକାର କରୁଛନ୍ତି, ଯୀଶୁ ମତେ ଦୟା କର ବୋଲି ଯେଉଁମାନେ କହୁଛନ୍ତି, ଯୀଶୁ ମୋର ରୋଗ ସୁସ୍ଥ କର ବୋଲି ତୁମରି ନାମକୁ ଯେଉଁମାନେ ମୁଖରେ ସ୍ୱୀକାର କରୁଛନ୍ତି, ପ୍ରଭୁ ଆଜି ସେମାନଙ୍କ ଉପରେ ଧର୍ମ ରୂପ ଆରୋଗ୍ୟଦାୟକ ସୂର୍ଯ୍ୟକୁ ତମେ ଉଦିତ କରିଛ ବାପା। ସେମାନଙ୍କ ଜୀବନରେ ଥିବା, ସେମାନଙ୍କ ପରିବାରରେ ଥିବା, ସେମାନଙ୍କର ବଂଶରେ ଥିବା ସମସ୍ତ ପ୍ରକାର ବନ୍ଧନ, ସମସ୍ତ ପ୍ରକାର ରୋଗ ଆଜି ଯୀଶୁଙ୍କ ନାମରେ ଚାଲିଯାଉ ବାପା। କାରଣ ତୁମରି ନାମରେ ଶକ୍ତି ଅଛି, ତୁମରି ନାମରେ ଶକ୍ତି ଅଛି ବାପା। ଆଜି ସେଇ ଶକ୍ତି ପ୍ରତ୍ୟେକଙ୍କ ଜୀବନରେ ରିଲିଫ ହେଉ ବାପା। ଯେଉଁମାନେ ପ୍ରାର୍ଥନା ଶୁଣି ପ୍ରାର୍ଥନାରେ ପ୍ରଭୁ ଓ ପରମେଶ୍ୱର ବାପା ନିଜକୁ ସମର୍ପଣ କରୁଛନ୍ତି, ପ୍ରଭୁ ସେମାନଙ୍କ ଜୀବନରେ, ତାଙ୍କ ଜୀବନରେ ଆନନ୍ଦ ଦିଅ, ତାଙ୍କ ଶରୀରର ସୁସ୍ଥତା ଦିଅ। ପ୍ରଭୁ, ତାଙ୍କ ପରିବାରକୁ ତୁମେ ଉନ୍ନତି କର। ଅନେକ ବିଜନେସ୍ କରିବା ଲୋକ ଏ ବାକ୍ୟ ଶୁଣୁଛନ୍ତି, ବ୍ୟବସାୟ କରିବା ଲୋକମାନଙ୍କୁ ଆଶୀର୍ବାଦ କର ବାପା। ପ୍ରଭୁ, ସେମାନଙ୍କର ବ୍ୟବସାୟ ଉତ୍ତମ ଭାବରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରଭୁ, ସମସ୍ତଙ୍କୁ ସୁସ୍ଥତା, ଆରୋଗ୍ୟତା ଦିଅ, ଶାନ୍ତି ଦେଇ ତୁମେ ବ୍ୟବହାର କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମେ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ନିଶ୍ଚିତ ଭାବରେ ଆଉ ସବସ୍କ୍ରାଇବ କରିବାଟା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ, ସେମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। Thank you. God bless you.